ଘର ବୁଲୁଛି ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ଗାଁ ଗଣ୍ଡାରେ ଭକ୍ତିମୟ ପରିବେଶ। ପୁରୀ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବା ବେଳେ ଏବେ ଗାଁରୁ ଗାଁ ବୁଲୁଛି ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ଏନେଇ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ପଞ୍ଚାୟତରେ ଗାଁରୁ ଗାଁ ବୁଲୁଛି ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଥିଲେ। ଏହି ପବିତ୍ର ରଥ ପରିକ୍ରମାକୁ ସମ୍ମାନିତ ଅତିଥି ଭାବେ ବିଦ୍ୟାଧରପୁରସ୍ଥିତ ଇସ୍କନ ମନ୍ଦିରରେ ମହାରାଜ ସଚିପ୍ରାଣ ଧନଦାସଙ୍କ କର କମଳରେ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀଙ୍କ ଗହଣରେ ଯାତ୍ରାର ଶୁଭାରମ୍ଭ କରିଥିଲେ। ଗାଁରୁ ଗାଁ ବୁଲିବ ଏହି ଧର୍ମ ଜାଗରଣ ପରିକ୍ରମା ରଥ। ଗାଁରେ ଭକ୍ତିମୟ ହୋଇପଡ଼ିଛି ସମଗ୍ର ପରିବେଶ। ଘଣ୍ଟ ଘଣ୍ଟା ସାଙ୍ଗକୁ ହରିନାମ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରପଲ୍ଲୀର ସମଗ୍ର ପରିବେଶ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପ୍ରତି ଘରର ମହିଳାମାନେ ରଥକୁ ପୂଜାର୍ଚ୍ଚନା କରିବା ସହ ଚାଉଳ ଓ ଗୁଆ ଅର୍ପଣ କରୁଛନ୍ତି। ସ୍ଥାନୀୟ ସରପଞ୍ଚ ଜୟନ୍ତୀ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପୂର୍ବତନ ଚମ୍ପାପୁର ସରପଞ୍ଚ ବାସୁଦେବ ସ୍ୱାଇଁ, କୈଳାସ ରାଉତ, ଛତିଆ ସମିତି ସଭ୍ୟ ଦୀପକ ସାହୁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ଯୋଗ ଦେଇଥିବା ବେଳେ ନେଳିଆ ସମିତି ସଭ୍ୟ ଗୀତାଞ୍ଜଳି ବେହେରା, ନାୟବ ସରପଞ୍ଚ ଶ୍ରୀକାନ୍ତ ପାଲ, ପଞ୍ଚାୟତ ସଭାପତି ଧୀରେନ୍ଦ୍ର ନାଥ ପ୍ରମୁଖ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପରିକ୍ରମା ସଫଳ କରିଥିବାରୁ ସରପଞ୍ଚ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି। ଆଜି ନେଳିଆ ପଞ୍ଚାୟତରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଜାରି କରିଛନ୍ତି, ଓଡ଼ିଶାବାସୀଙ୍କୁ ଯେଉଁ ରଥ ପରିକ୍ରମା ରଥର ଆଜି ଯେଉଁ କରିଛନ୍ତି ସାରା ଓଡ଼ିଶାକୁ, ସେଥିରେ ଜଗନ୍ନାଥଙ୍କର ଆମର ଲୋକମାନେ ଜଗନ୍ନାଥଙ୍କ କତିକି ଯାଉଥିଲେ, ରଥଯାତ୍ରାରେ ଯେମିତି ଲୋକ ହୁଅନ୍ତି, ସେଠି ବର୍ତ୍ତମାନ ସାରା ଓଡ଼ିଶା ଆମର ରଥମୟ ହେଇଯାଇଛି, ଜଗନ୍ନାଥମୟ ହେଇଯାଇଛି। ମୁଠିଏ ଚାଉଳ, ଗୋଟିଏ ଗୁଆ ନେଇକରି ଲୋକମାନେ ସମର୍ପଣ କରୁଛନ୍ତି। ସମର୍ପଣ ଅର୍ଥ ରଥ ବୁଲୁଛି ଆମର। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛୁ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମଧ୍ୟ ଆସିକରି ବୁଲୁଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏ ଯେଉଁ ଅର୍ପଣ ରଥ ବୁଲୁଛି, 17 ତାରିଖ ଦିନ ତାର ସମାପନ ହେବ, ପୁରୀରେ ଯାଇ ସମାପନ ହେବ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.